ସତେ।
ହଏ।
ଇମା ଜୟ ଗଣପତି ପାର୍ବତୀ ବେଟା ଗଣନାର ସଟା। ଗଣିତ ସାହିତ୍ୟ ଶାସ୍ତ୍ର ଭୂଟା, ଗଣିତ ସାହିତ୍ୟ ଶାସ୍ତ୍ର ଭୂଟା, ଅଛି ନଗର ହଟା ବାବା। ସାହୁ ପାର୍ବତୀଙ୍କ ଗଜାନନ, ଗଜାନନ। ଗୁଟା ଗୁଟା ହେ ଗଜାନନ। ମହାପ୍ରଭୁ ଗଲେ ନାଇଁ ଶୁଣବା।
ବିଲକୁଲ ନାଇଁ।
ସତେ ନିମା ରୁଦ୍ରାଣୀ ଭବାନୀ ସର୍ବମଙ୍ଗଳା, ବନ୍ଦୁଛି ଚରଣେ ମାତ ଶାରଳା। ଆସି ମୋର କର ତୁ ଗେଲା, ଆସି ମୋର କର ତୁ ଗେଲା, ତୁଇ ଜଗତ। ମାତ ସରସ୍ୱତୀ ମାତ ଭଗବତୀ ମାହେଶ୍ୱରୀ ଗୋ ମାହେଶ୍ୱରୀ। ମୁଁ ଗୋଟେ ଅବଳା ନାରୀ ଗୋ ମାହେଶ୍ୱରୀ।
আমার ଦେହ କେତେ ଭଲ। କେନ୍ତା ଉଗଲା ବାହାରି ଗଲୁ ଗୋ?
ଦେଖ ତ ଭାଇ, ବଡ଼ା ଦୁଃଖର କଥା।
କାଇଁ ଦୁଃଖ ବୋଲିଲି?
ଇଟା ମୁଇଁ ଆମର ଘରକେ ପଲଉଛୁ।
ଘରକେ? କାଣା ଅସୁବିଧା ହେଲା ବା?
ଦେଖ ତ, ଆମର ବୁଢ଼ା ସାଙ୍ଗେ
ବୁଢ଼ା ସାଙ୍ଗରେ? କେତେ ବର୍ଷ ଖଣ୍ଡେ ହଉଛି ସେ ବୁଢ଼ାକେ?
ଦେଖ ତ, ଆମର ବୁଢ଼ାକେ 120 ବର୍ଷ ହଉଛି।
120 ବର୍ଷର ବୁଢ଼ାକେ ବାହାଘର ହେଇଛୁ? ବାପରେ!
ବଘୁଆ ବାଘ ଧରା, ମାଡ଼ ମାରି ମତେ, ମାଡ଼ ମାରି ମତେ ସାରା କଲା ଗୋ। ବଘୁଆ ବାଘ ଧରା, ମାଡ଼ ମାରି ମତେ, ମାଡ଼ ମାରି ମତେ ସାରା କଲା ଗୋ। ବଘୁଆ ବାଘ ଧରା। ଦାଦା, ମୋର୍ ବୁଆ ମା ନାଇଁ ବୋଲୁଥିଲେ, ମୋର୍ ସାନ କକାଟା ଦେଇକିନା ମତେ ମୋର୍ ଜୀବନଟା ବର୍ବାଦ କରିଦେଲା ଗୋ।
ତମର ସାନ କକା? ହଁ। କେନ୍ତା କଲେ କହ ତ? ହଁ, ହଁ।
ଆଗୋ ବାପା ମା ମୋର ନାହିଁ ବୋଲୁଥିଲେ, ନାହିଁ ବୋଲୁଥିଲେ। ହେ ବାପା ମା ମୋର ନାହିଁ ବୋଲୁଥିଲେ, ନାହିଁ ବୋଲୁଥିଲେ। ସାନ କକା ମତେ ଦେଇଦେଲା ଗୋ ବଘୁଆ ବାଘ ଧରା। ମାଡ଼ ମାରି ମତେ କଲା ଗୋ।
ଏନ୍ତା କଥା ବଲ।
ବଡ଼ା ଦୁଃଖ କଥା ଗୋ।
ଆଁ? ବହୁତ ଦୁଃଖ ପଡ଼ିଛେ। ଆର୍ କାଣା ଦୁଃଖ ମତେ କହ ତ ଟିକେ ମା।
ଦେଖ ତ, ସେ କଥା କହିଲେ ତୁମର ଜୀବନକେ ନାଇଁ ସହି ପାର ତୁମେ ବି।
ସତେ? ହେନ୍ତା କଥା ମତେ ଶୁଣବାର୍ ଲାଗି ବହୁତ ଭଲ ଲାଗ୍ସି। ହଏ, ହଏ।
ହାୟ ହାୟ ଦଇବରେ କଥା ଦେଲୁ ନ ସାଇ, ହାୟ ହାୟ ଦଇବ। ବୁଢ଼ା ଭରତାକୁ ମତେ ଦେଲୁ ତୁଇ ଫସାଇ, ହାୟ ହାୟ ଦଇବ। କଥା ଦେଲୁ ନ ସାଇ, ହାୟ ହାୟ ଦଇବ।
ବୁଢା ବୁଢି ଚାଲିଛି ଲାଗୁଛି। ଏଇଟା ବୁଢା ବୁଢୀ।
ଜବରଦସ୍ତ।
ବାଣ ନା।
ବୁଢା ମତେ ବୁଢା
ବୋଲିଆ।
ଆଗ
ବୁଢା ଘର କରିଦେବେ।
ବାବା, ଜୁହାର ବାବା।
ଏ ବା, ଜୁହାର ରେ ବୁଆ, ଜୁହାର। ହରେ କିଏ ବୁଆ? ହରେ ଲୋକ ଧନ। କେନ୍ତା ତିନି ତୋର ପିତା ଛୁଆଟିଏ ହେଇଥିଲୁ ଯେତେବେଳେ, ଓ ଆଇ ବୁଢ଼େ, ଓ ଆଇ ତୋ ଅଜା ବୁଢ଼େ ଆମେ ଭତ୍ତା ନେଇ ଯାଇଛୁ।
ସତେ?
ଏବେ ତ ଛତାରେ ଦଉଛେ ଭତ୍ତା, ଆଉ ଭେଟ ଭତ୍ତା ନାଇଁ ହେବା ପରେ ବୁଆ। ଏ ବା, କବାଟ ଟିକେ ଫିଟା ଦେ, ମୁଇଁ ତମ ଘରକୁ ଟିକେ ଯିବି। ଏନ୍ତା କରୁଛେ, ମତେ କେତେ ଘାଟୁ ଦେଲେ।
କି ଅସୁବିଧା କଲା ଗୋ?
ଏ ବା।
ହଁ।
ଏ ବା, ମୁଇଁ ଭାତଟା ଟିକେ ରଖି।
ହଉ।
ଦର ଆଣିଦେ।
କାହାକେ?
ଆଜି 8 ରାତି ହେଲାନ।
ହଁ, ହଁ।
ଏ ଥାଳି ତ ନାନା କେତେବେଳେ ଭାଜି ଦେବେ। ଆଜି ହଉଛି 8 ନମ୍ବର ରାତି, ନାଇଁ ପାଇବାକୁ।
ସତେ?
ଆଜି ଯଦି ପାଇବି।
ହଁ, ହଁ।
ଏ ଝଗଡ଼ୁ, ଏ ଟିକେ ଟଙ୍କା ଟିକେ କର ତ। ଏ ଝଗଡ଼ୁ, ଝଗଡ଼ୁ ମାନବ କଥା।
ବାବା, ଏଇ ଛତାଟା ଟିକେ ସାଇଡ କର।
ଏ ବା, ହଁ।
ବାବା, ଏଟା କେତେ ଟଙ୍କା ଦେଲ ଏଟା?
ଏଟା ଛତାଟା ହେଲା।
ହଁ।
ଯେତେବେଳେ ମୁଇଁ ଆଙ୍କ ଛତା ତାକେ ନେଇଛେ, ସେତେବେଳେ ମେଘ ଟୁକ୍ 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 କରୁଥିଲା।
ହଁ, ହଁ। ଆଚ୍ଛା।
କେନ୍ତା କରମି, କେନ୍ତା କରମି ବଇଲି।
ହଁ, ହଁ।
ଏ ବା, ମୁଇଁ ଏଇଟା କୁବୁଡ଼ିଆ, ସେ ମାରାଡ଼ି, ମାରାଡ଼ି।
ହଁ।
ସେତେବେଳେ ମାରାଡ଼ି ସାଙ୍ଗେ ଆମେ ଟିକେ ଡିଷ୍ଟର୍ବ ହେଇଯାଉ।
ହଁ, ହଁ।
ଗଲା ବେଳକେ ତା ମାଇକିନାକୁ କିଛି ଦୁକାନ।
ହଁ।
କେନ୍ତା କରମି ବୋଇଲି।
ହଁ।
ବାପା, ସେତେବେଳେ ସେ ଝାଡ଼ିକି ପଚାରିଲି।
ହଉ। ହଁ।
ବାବା, ମାନ୍ୟଟା କଲି।
ହଁ। ହଁ।
ସେ କହିଲେ, ଛତାଟା କେତେ ଟଙ୍କା ଗୋ ବାପା ବୋଇଲି।
ଛତାଟା?
ସେ ମତେ ସେ 1450 ଟଙ୍କା ବତେଇଲା।
ହଁ। ଇ ଛତା 1450?
ଏଇଟା ଯେତେବେଳେ ମେଘ ଧୁ ଧୁ ବର୍ଷିବ, ନଦୀରେ ଖୋଲିଦେବ।
ହଁ, ହଁ।
ଶୀତ ହେଲେ ଖାଲି ଫୁଟେଇକି ବୁଲିବ। ଏଇଟା କହିଲା ଯେ, 1450 ଟଙ୍କା ବୋଇଲା।
ହଁ, ହଁ।
ମୁଇଁ ତାକୁ ପକେଇଲି।
ହଁ।
ମୁଇଁ ତାକୁ 1750 ଟଙ୍କା ଦେଲି।
ଓ ବାବା, 1750 ଯଦି କହିଲେ, ତମେ 750 କାଇଁ ଦେଲେ?
450 ଟଙ୍କା କାଟିକି 1750 ଟଙ୍କା ଦେଲି।
ଛି, ଛି। ତମେ ଭଲ ହଉ।
ଇନେ କାଣା ବୋଲେ ଦେବୁଆ?
ଇନେ ଗଣେଶ ପୂଜା, ଗଣେଶ ପୂଜା ହଉଛି।
ହେ, ମହାଦେବ, ଗଣେଶ
ହଁ, ହଁ।
ଆମେ ତ କନ୍ଧ ଲୋକ।
ହଁ।
ଆମେ ତ ମହାପୁରୁ ଫାପୁରୁ କିଛି ନାଇଁ ଧରୁ। ହେଲେ ବି ଟିକେ ଡାକିଦେବା।
ହଁ, ହଁ।
ଇ ବାବା, କେନ୍ତା ମରି ଯାଉଛେ। ଏ ମତେ, ଘର ଭାଙ୍ଗି ପଇଲା ନ ସେ ପାଣି। ଆରେ ବୁଆକୁ ଟିକେ ଡାକିବି, ହେ?
ହଁ।